ତ ଆମେ ଏବେ ରାମ ମନ୍ଦିରରୁ ବାହାରିଲୁ। ସେକେଣ୍ଡ ଲୋକେସନ୍ ଆପଣ ଗେସ୍ କରନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆମେ ସେକେଣ୍ଡ ଲୋକେସନ୍ କେଉଁଠିକି ଯାଉଛୁ। ଠିକ୍ ଅଛି, ସେକେଣ୍ଡ ଲୋକେସନ୍ ଆପଣଙ୍କ ଆଗରେ ଦେଖା ହେବ। ଚାଲ। କେତେ ନେଉଥିଲେ? କେଡ଼େ ବଡ଼ ଶିବଲିଙ୍ଗ ଏଠି!
ଏ ବୋଉ, ଏଇଟା ବୁଢ଼ୀଟା ଗୋଟେ ଖେଳୁଛି ଛୋଟ ଛୁଆଙ୍କ ଭଳିଆ, ସେ ହାତରେ ଟୋଟାଲ ହଲଉନି।
ବାବା, ଏ ବାବା, हम ଖାଇଲୁଟି। ହଁ। ତ ଏଠି ଆମର ଖାଉଛନ୍ତି ଉପମା, ଇଟିଲି। ଏଠି ସମସ୍ତେ ମିଶିକି ଖାଉଛନ୍ତି, ଏଠି ସମସ୍ତେ ମିଶିକି ଖାଉଛନ୍ତି। ଆଉ ଭିତରେ ବୋଉ ମିଶିକି ଖାଉଛନ୍ତି। ମୋ ପୁଅ ଆଜି ଏଠି ତାର ଆଜି ମନ ପୁରା ମାନେ ତାର ହାତ କ'ଣ ହେଉଛି ଯେ ସେ ଆଜି ପୁରା ଏଠି ଘାଇଲା ହେଇକି ପଡ଼ିଛି। ତ ବାକି ଆମେ ଏବେ କେଉଁ ଲୋକେସନ୍ ଅଛୁ, ଆପଣ ଯଦି ଜାଣିପାରୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ଏବେ ସେକେଣ୍ଡ ଲୋକେସନ୍ କେଉଁ ଜାଗାରେ ଅଛୁ। ତ ଫାଇନାଲି ଏବେ ଦେଖିପାରୁଥିବେ ଶ୍ରୀ ଶ୍ରୀ ନୀଳମାଧବ ଜୁ। ମାନେ ଏବେ ଆସିକି ଆମେ ନୀଳମାଧବ ମନ୍ଦିର, ମାନେ କଣ୍ଟିଲୋ ନୀଳମାଧବ ମନ୍ଦିର ଆମେ ଆସିଛୁ ଏବେ। ତ ଚାଲନ୍ତୁ ଯିବା ମନ୍ଦିର ଦେଖିବା। ମାନେ ବହୁତ ଦିନ ପୂର୍ବରୁ ଆସିଥିଲି, ଯେ ମୁଁ ଛୋଟ ଥିଲି ଯେତେବେଳେ ମୋ ଆଈ ସାଙ୍ଗରେ, ଆଈର ମୋର ମିଶିକି ଆସିଥିଲୁ। ବାକି ଆଉ ତା ପଟରୁ ମୁଁ ଆସିନି। ତ ମାନେ ବହୁତ ବହୁତ ଦିନ ପରେ ଆସୁଛି, ବହୁତ ଦିନ ପରେ ଆସୁଛି। ତ ସେଥିପାଇଁ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ଆସୁଛି। ତ ଏଠି କ'ଣ ଏତେ ଭିଡ଼ ଲାଗିଛି?
ଏ କିଏ ଉଠିଲା ଦେଖେ।
ଲୋକର ହାତ କ'ଣ ହେଇଯାଇଛି, କାନ୍ଦି ଦେଖୁନାହାନ୍ତି। କେତେ ନେଉଥିଲେ ବୋଲି କାନ୍ଦୁଛି। ହ୍ୟାଣ୍ଡସେକ୍ କଲୁ।
ଏ ମା, କେତେ ବାଟ ପହଞ୍ଚିଲ ବାବା? ତାଙ୍କ ପୁଅକୁ ଛୁଆଇକି ତମେ ମୁଣ୍ଡିଆ ମାରିଦଉନ ତାକୁ ଧରିକି। ତମେ ଛୁଆଁ, ତାକୁ ଟିକେ ମୁଣ୍ଡ ଲଗା।
ଇଏ ହେଉଛନ୍ତି ମାନେ ନୀଳମାଧବ, ଯୋଉ ବଣ ଭିତରେ ରହିଥିଲେ ଶ୍ରୀକୃଷ୍ଣ।
କୁଣ୍ଡା କୁଣ୍ଡା।
ଆଉ ଭାଇ, ମୁଁ କ'ଣ ଦୀପର କର୍ପୂର ଖାଇଯାଇଛି ନା କ'ଣ ପରେ?
ଏଇ ନେବି କ୍ୟାମେରା ଲଗା।
କଣ ଅଛି?
ଯାଇନାହାନ୍ତି, ଅଜା ଦେଖିଲେ।
ଆସିକି ଏବେ ଆମେ ଦେଖିଲୁ କଣ୍ଟିଲୋ ନୀଳମାଧବ ମନ୍ଦିର।
ଲାଇନ ଗଲା।
ଆମ ପଛରେ ଆଉ ସବୁ ଲାଇନ୍ ଲାଗିଲେ।
ବାକି ଭିଡ଼ ବହୁତ ଜୋରେ ହେଇଯାଇଛି, କାହିଁକିନା ଯେହେତୁ ଟାଇମ୍ ଆସି 11:30 ହେଲାଣି ଆଉ ଆଇଛନ୍ତି, ବହୁତ ଭିଡ଼ ବି ଅଛି।
ଯିଏ ଯୋଉ ପଟୁ ପାଇଲେ ଲାଇନ୍।
ଦେଖାଯାଉ ଆମେ ଦେଖା କରିପାରିବା ନା ନାହିଁ। ଏଇଠି ଦେଖିପାରୁଥିବେ, ଏଠି କେଡ଼େ ବଡ଼ ଲିଙ୍ଗ ଅଛି।
ଶିବଲିଙ୍ଗ।
ଶିବଲିଙ୍ଗ ଦେଖିପାରୁଥିବେ, କେଡ଼େ ବଡ଼ ଶିବଲିଙ୍ଗ ଏଠି। ଆଉ ମନ୍ଦିର ଭିତରେ ଯାଇ ଠାକୁରଙ୍କୁ ଦର୍ଶନ କରିହେଲାନି, କାହିଁକିନା ବହୁତ ଭିଡ଼। ତାପରେ ପୁଅର ଆଜି ସକାଳ ପୁର ଏମିତି ସେ ପୁରା ହାତ ଜମା ଉଠେଇ ପାରୁନି, ଖାଲି କାନ୍ଦୁଛି, ମନ ଭଲ ଲାଗେନି। ଆଉ କ'ଣ କରିବା?
ଘର ଲୋକ ରହିଲେ ଦେଖିବାକୁ, ଆଉ ଆମେ ପଳେଇ ଆସିଲୁ ଆଉ।
ଆକ୍ଚୁଆଲି କଥା ହଉଛି ଏଇଆ, ତାପରେ ଆମେ କଣ୍ଟିଲୋ ନୀଳମାଧବ ବୁଲିକି ଆସିକି ଆମେ ଏବେ ପହଞ୍ଚି ଯାଇଛୁ ଗୋକୁଳାନନ୍ଦ ମନ୍ଦିରରେ।
ମଠ।
ମଠ, ଏଇଟା ମଠରେ। ତ ଏଠି ଚାରିଆଡ଼େ ବୁଲେଇ ଦେଖେଇଦେ।
ମନ୍ଦିରକୁ ଯାଇନି ତ, ଯିବା।
ତ ମନ୍ଦିରକୁ ଏପର୍ଯ୍ୟନ୍ତ ଆମର ଯାଇନୁ, ଆଉ ଟିକେ ପାଖକୁ ଆଣି। ମନ୍ଦିରକୁ ଏପର୍ଯ୍ୟନ୍ତ ଯାଇନୁ, ରୋଷେଇବାସ ଏପଟେ ଲାଗିଛି, କଟାକଟି କାମ ଆରମ୍ଭ ଚାଲିଛି ଆମର, ସରିଲା ପରେ ଯିବୁ। ଆଉ ଆଇଟମ୍ ଅଛି ହେଉଛି ଚିକେନ୍ ପକୋଡ଼ା, ଦେଖେଇ ଦେଇ।
ଦେଖାଯାଉଛି।
ଚିକେନ୍ ପକୋଡ଼ା, ତାପରେ ଗୋଟେ ପିଆଜ ଫିଆଜ ସବୁ କଟା ସରିଲାଣି। ଏ କାକୁଡ଼ି ସାଲାଡ଼ ପାଇଁ ଏବେ କଟା ଚାଲିଛି। ଖାଇବୁ ତ। ଆଉ ବାକି ମନ୍ଦିର ଫନ୍ଦିର ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ଏ ପ୍ଲେସ୍ଟା ବି ବହୁତ ବଢ଼ିଆ ଲାଗୁଛି, କାରଣ ସେପଟ ସାଇଡ଼୍ରେ ନଈ ବି ଅଛି ଆପଣମାନଙ୍କୁ।
କଙ୍କଡ଼ା ଖିଆ ଚାଲିଛି। ଛିଡ଼ା ହ, ଛିଡ଼ା ହ।
ନା, ସେ ବସିଛି ତ ହାତ ଟେକି ଦେ, ପୁଣି ଟାଣିଯିବ। ଏଇ ଦେଖ, ସେପଟକୁ ଦେଖେ।
ହାତ କହୁଛି ତୋର।
ବୋଉ।
ଆରେ ହେ, ଛାଡ଼ି ଦଉଛି ରେ ଗୋଡ଼। ଦେଖେ ଦେଖେ ବାବୁନୁ।
ଉଠଉଛି ଟିକେ ଟିକେ।
ଉଠଉଛି ହେଲେ ଦରଜ ଅଛି ହାତଟା।
ଏଇଟା କାଢିଲୁ, ଏଇଟା କାଢୁଛି।
ତା ହାତ ସିନା ଖରାପ, ତା ଗୋଡ଼ ତ ଖରାପ ନାହିଁ ନା। ଏଇ ଦେଖ।
ସେପଟ ହାତ ଧଇଲେ ବି ତା ଆଖିରେ ପଡିବ କିନ୍ତୁ କରୁଛି।
ଫୋପାଡ଼ି ଦବ ମୁଣ୍ଡ ସାରା ବାଲି।
ଏ ବାଲି ଛାଡ଼ ନା ଧନ।
ନାଇଁ ନାଇଁ, ଏ ଦେଖ, ଗୋଡ଼ ପୋତି ଦେବା, ଗୋଡ଼ ଗୋଡ଼ ହେଇ ଦେଖ।
କରିବା ମନ୍ଦିର।
କାଇଁ ତୋ ଗୋଡ଼, କାଇଁ ତୋ ଗୋଡ଼ କାଇଁ? ଆରେ ହେ, ଦେଖିଲୁ, ଗୋଟେ ହାତ ଆଉ ଲଗଉନି। ଦେଖେ କେମିତି ଖେଳ ହଉଛି, ଦେଖେ ଖେଳ ହଉଛି, ଦେଖ ଗୋଟେ ହାତରେ।
ନାଇଁ, ବାଲି କଣ ନିଜ ଉପରକୁ ଫିଙ୍ଗୁଛି। ଏ ବୋଉ।
ଏ ଛି ଛି, କୁକୁର କାମୁଡ଼ି ଦବ। ବୋଉ ନିଜକୁ ନିଜେ ବାଲି ଫୋପାଡ଼ି ହଉଛି ଖାଲି।
କୁକୁର ଆସିବ, କୁକୁର ଆସିବ, କୁକୁର।
ସେ ହାତରେ ଟୋଟାଲ ହଲଉନି।
ନା, ସିଏ ନାଖିଛି। ଏଇଠି ଦେଖ, ତୁ ଖୋଲିବା ଗାତ, ତୁ ଓନିଟା ରଖିଦେ, ଗାତ ଖୋଳ। ଏଇ ଦେଖେ ଦେଖେ।
ଏ ବୋଉ, ଏଇଟା ବୁଢୀଟା ଗୋଟେ ଖେଳୁଛି ଛୋଟ ଛୁଆଙ୍କ ଭଳିଆ।
ଏଇ ଦେଖେ ପୁଅ, ଏଇଠି ଦେଖେ। ଏତେ ମଝିରେ ଛିଡ଼ା କରିଦେ, ବାହାର ଲାଗି।
ଅଦା ବାଲି ହେଲା।
ତୁ ବି ଖୋଳୁଛୁ ବାବୁନୁ।
ଏ ବୋଉ, ଏଥର ଦେଖ, ଅଲଗା ବାଲି ଆସିଲା।
କଳା କଳା।
ଏଇ ଦେଖେ, ଏଇଠି କିଏ ଛିଡ଼ା ହବ?
ବାହାରି ପଡିବ।
ସେ ଉଠେଇ ଦଉଛି।
ଆଜି ଛାଡ଼ିବି।
ଏ ହେ, କାଢିଦେଲା।
ଲୋକେସନ୍ ଚେକ୍ କରିପାରୁଥିବେ, କେଉଁ ଭଳିଆ ଲୋକେସନ୍ ହେଇଛି। ସେଠି ଗୋଟେ ବ୍ରିଜଟା, ଲୋକେସନ୍ ବହୁତ ବଢ଼ିଆ ହେଇଛି। ଆଉ ରୋଷେଇବାସ ସେପଟେ ସରିଗଲାଣି, ଖାଲି ଯାହା ବାକି ଖାଇବା। ପାଖାପାଖି ଟାଇମ୍ 4:10 ହେଇଗଲାଣି। ଆଉ ଲୋକେସନ୍ ଚେକ୍ କରିପାରୁଥିବେ, ବହୁତ ବଢ଼ିଆ ଲୋକେସନ୍ ଅଛି। ଆଉ ନଈ ତୁଠ ଯେହେତୁ ଅଛି, ବହୁତ ବଢ଼ିଆ ଲାଗୁଛି ସେଥିପାଇଁ। ଆଉ ରୋଷେଇ ସେପଟେ ସବୁ ସରିଲାଣି ପାଖାପାଖି, ବାସ୍ ଖାଲି ଖାଇକି ଆମେ ବାହାରିବୁ, ଆଉ କିଛି କାମ ନାହିଁ। ମୋ ପୁଅ ଖୁସି ହଉଛି କେମିତି?
କେତେକ ମାଙ୍କଡ଼।
ଦେ, ମୋ ପୁଅ ହାତ ଉଠଉଛି।
ଏ ଆଇଲେ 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 ଦୌଡ଼ିକି। ଆଲେ, ଏତେ ମାଙ୍କଡ଼ କୁଆଡ଼ୁ ଆଇଲେ କିଲୋ? ପଳେଇ ଆସିବେ, ଚାଲ ରେ।
ଛୁଆ କେମିତି ଓଳିଛି ଦେଖ।
ଏ ସବୁ ପାତି ମାଙ୍କଡ଼ ଗୁଡ଼ାକ।
ତାର ଗୋଟେ ଗୋଡ଼ କଣ ହେଇଯାଇଛି ତାର ଗୋଟେ ଛୋଟ ଛୁଆଟା।
ନାଇଁ, ଛୁଆ ଓଳିଛି।
ଓଲୋ, ମୁଁ ଦେଖୁଛି।
ଗୋଡ଼େଇକି ଆସିବେ ହେରି।
ଯାହାହେଲେ ମୋ ପୁଅକୁ ମୁଁ ଦରକାର। ତ ଆମର ଏଠି ଖାଇବା ପିଇବା ସବୁ ଚାଲିଛି, ଦେଖିପାରୁଥିବେ। ଏଠି ଆମର ସାଲାଡ଼, ପାମ୍ପଡ଼, ଭାତ ଆଉ ଚିକେନ୍ ଦେଖିପାରୁଥିବେ।
ତରକାରୀଟା ଆଉ ଟିକେ କଷିଆ ହେଇଥାନ୍ତା ନା, ଆମେ ସାଙ୍ଗେ ସାଙ୍ଗେ ପକେଇଲେ ଖାଇଲେ, ସେଥିପାଇଁ ଟିକେ।
ଆଉ ଟିକେ କଷା ହେଇଥାନ୍ତା ତରକାରୀ, ସେଇଥିପାଇଁ ଆଳୁଟା ଆଉ ଟିକେ ସିଝିଥାନ୍ତା।
ଆଳୁ ସିଝି ନାହିଁ।
ଆଉ ଟିକେ ସିଝିଥାନ୍ତା। ଆରେ ଆମେ ତରବରିଆ ହେଲେ ଟାଇମ୍ ଲେଟ୍ ହେଇଗଲାଣି ଆଉ।
ଆମର ଏଠି ସବୁ ସମସ୍ତେ ମିଶି ଖାଉଛନ୍ତି।
ସାଡ଼େ କହୁଛ ସିଏ କହିକିରି ଗଲେ ବେଗିରି ଚାଲ।
ତ ଖାଇସାରିଲା ପରେ ଆମେ ବାହାରିବୁ, ଆଉ କୁଆଡ଼େ କିଛି ନାହିଁ। ତ ଏଠି ପାଖାପାଖି 5ଟା ବାଜିଗଲାଣି, ପାଖାପାଖି 5ଟା ହେଇଗଲାଣି।
ସିଏ ଆମର ସାଙ୍ଗରେ ଖାଇଲେ, ତମେ ଖାଇଲ, ସିଏ ଖାଇଲେ, ତାଙ୍କ ଆମ ସାଙ୍ଗରେ ଖାଇଲେ, ତାଙ୍କର ଶେଷ ହବ, ଆମର ଶେଷ ହବ। ଆଉ କିଏ ଅଛନ୍ତି? ଆଉ ସବୁ ଗଲେଣି ହେରି ପା। କିଏ କେମିତି?
ସାଲଟ ଆଉ ଦେବା।
ପକେଇଥାନ୍ତି, ଛୋଟ ଡେକ୍ଚି ବସିଲେ ହେଇଯାଇଥାନ୍ତା ସେଇଥିରେ।
ଓ ବାବା, ବାବା, ଏ ବାବା, ହାଉଁ ଖାଇଲୁଟି? ହଁ ବାବା, ଆରେ ହାଉଁ ଖାଇଲୁଟି? ହଁ।
ମୋ ବାବା, ମୋ ବାବା।
ବାବା, ବାବା, କୃଷ୍ଣା କାଇଁ ବାବା? ହେ ବାପ, ହେ ବାପ, ହେ ବାପ, ଉଠ ନା, ଉଠ ନା, ପଇସା ମୁଁ ଖାଇଲି। ଲାଇଟ୍ ନାହିଁ ପରା, କମେଣ୍ଟ ଲଗେଇନି ତା ଭିତରେ ଲାଇଟ୍। ଆଉ ଇଏ ମେନ୍ ହଉଛି କଣ?
ତ ଏବେ ପାଖାପାଖି ଟାଇମ୍ 6ଟା 35 ହେଇଗଲା, ଯେଉଁ 5ଟା 35 ହେଇଗଲାଣି। ତ ଆମେ ଏବେ ବାହାରିଲୁ। ତ କୁଆଁରିଆ ଟାଇମ୍ ଯାଇହେଲାନି, ତ ସେଥିପାଇଁ ଆମେ ଗୋକୁଳାନନ୍ଦ ମଠରେ ଭୋଜି କଲୁ। ତ ଏଠି ବହୁତ ଭଲ ଲୋକେସନ୍ ଥିଲା, ପାଖରେ ନଦୀଟା ବି ଅଛି। ତ ମୋ ପୁଅର ମୋର ଏଠି ଆଗରେ ବସି ପଡ଼ୁଛି, ମୋ ସାନ ଭାଇ ଆଗରେ, ଆଉ ବାକି ସମସ୍ତେ ପଛରେ ଦେଖିପାରୁଥିବେ ଆପଣମାନେ। ତ ଆମେ ଏବେ ଘରକୁ ଯାଉଛୁ, ବାହାରିଲୁ। ଆମର ସବୁ ଜାଗା ବୁଲାବୁଲି ସରିଗଲା, ତ ବହୁତ ଏନ୍ଜୟମେଣ୍ଟ କଲୁ। କିନ୍ତୁ ଆକ୍ଚୁଆଲି ମୋ ପୁଅର ଦେହ ବହୁତ ଖରାପ, ତ କାଲି ମୁଁ ତାକୁ ନିହାତି ଭାବେ ମେଡ଼ିକାଲ ନେଇକି ଯିବି ଆଗ ପ୍ରଥମେ। ମୋ ବାବାର ମୋର ଏଠି ଯାଉଛୁ। ବାବରେ, ହାତଟା ଆଜି କ'ଣ ହେଇଯାଇଛି କେଜାଣି, ମାରି ମାରିଲାଣି ମୋ ବାବା। ତ ଘରେ ପହଞ୍ଚିଲା ପରେ ଆପଣଙ୍କ ହାତରେ ଦେଖା ସାକ୍ଷାତ, କାହିଁକିନା ବହୁତ କମ୍ ଚାର୍ଜ ବି ଅଛି, ଚାର୍ଜ ମୋବାଇଲରେ ନାହିଁ ଜମା। ଘରେ ପହଞ୍ଚିଲେ ଆପଣଙ୍କ ହାତରେ ଦେଖା। ଆମେ ପୁଅର ମୋର ଏଠି ଯାଉଛୁ। ଆମେ ଏବେ ଘରୁ ପାଖାପାଖି ହେଇଗଲାଣି, ଏବେ ପାଖାପାଖି ଜୟଦେବ ବିହାର କ୍ରସ୍ କରିସାରିଲାଣୁ। ପୁଅର ମୋର ଏଠି ଆଗରେ ବସିଛି, ଦେଖିପାରୁଛୁ ଆପଣ। ଆଉ ପୁଅର ଆଜି ସକାଳ ପୁଅର ଆଜି ପୁରା ମାନେ ତା ମନ ପୁରା ଦୁଃଖ ଦୁଃଖ କ'ଣ, ତା ହାତରେ ଏବେ ଜଷ୍ଟ ଟିକେ ହାଲକା ଇଏ କରୁଛି। ଘର ପାଖାପାଖି ପହଞ୍ଚିଲାଣି। ମଜାମସ୍ତି ବୁଲାବୁଲି ବହୁତ ମାନେ ବହୁତ ଭଲ ସେ ହେଲା। ଗୀତ ବାଜୁଛି, ସେଇଥିପାଇଁ ସେ ଡ୍ୟାନ୍ସ କରୁଛି। ନାଚ, ନାଚ ଟିକେ, ନାଚିଦେଲୁ ଟିକେ, ନାଚିଦେବୁ ଆଉ ଟିକେ। ଫାଇନାଲି ଆସିକି ଘର ବାହାରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଆମେ ଏବେ ଫାଇନାଲି ଆସିକି ଘର ବାହାରେ ପହଞ୍ଚିଗଲୁ। ଆଉ ବୁଲାବୁଲି ସବୁ କିଛି ବହୁତ ଭଲରେ ହେଲା। ଆମେ ଏବେ ଘର ପାଖରେ ଆସି ପହଞ୍ଚିଗଲୁ। ଏବେ ଜିନିଷପତ୍ର ଅନଲୋଡ଼ କରିଦେବା। ବହୁତ ଟାୟାର୍ଡ଼ ବି ଲାଗିଲାଣି। ଆଉ ଘରେ ଯାଇ ଟିକେ ରେଷ୍ଟ ନେବା। ପୁଣି କାଲି ପୁଣି ଆଉ ଥରେ ସେ କର୍ମମୟ ଜୀବନ, ଆଉ କ'ଣ କରିବା।
ଆମ ସହିତ ଛାଡ଼ି ଦେଇଥିବେ ଖାଲି ମଟର, ଆଉ କିଛି ନାହିଁ। କହୁଛନ୍ତି ହଜମ ହେଲାନି, ସେଇଥିଲାଗି ଡରିକି ଚିକେନ କିଛି ଖାଇନାହାନ୍ତି, ସବୁ ମୋ ହାତରୁ ଦେଇ ଦେଇଛନ୍ତି, କିଛି ଖାଇନାହାନ୍ତି।
ଚିକେନ ମାରିଥାନ୍ତା ନହେଲେ।
ଆଉ ପୁଣି ହଜମ।
ଆରେ ଓହ୍ଲଉନୁ, ତୁ ଯିବୁ ନାହିଁ ନା କ'ଣ? ତୋତେ ନେଇ ପଳେଇବେ। ଏଇପଟେ ହେଲା, ଏଇପଟା। ବାହାର ହେଇଛି, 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 ଗଲା, ଫାଟିଲା।
ଆଚ୍ଛା, ଶାଳଟାକୁ ଟିକେ ଧରୁନୁ, ଭଳିଆ ସବୁ ହଉନି ତ।
ବାହାର, ଜଲ୍ଦି ବାହାର। ନୋ ନା, ଚକୋଲେଟ୍ ଖାଇବା। ସତେ ଦଉଛୁ? ସତରେ? ନେ ନେ ନେ, ତୁ ତୁ ଟିପିଲା ନା ମୁଁ ଟିପିଲା?
ଗାମୁଛାଟା।
ହେ, ଘରକୁ ଯା ନେଇ।
ବ୍ୟାଗ ଧରିଛି ବା।
ହଁ, ସ୍କୁଟି ବାଇକ୍ ଅଛି।
ଯା ମା ପାଖକୁ ଯା, ଗାଡ଼ି ଯା, ଗାଡ଼ି ଯା।
ମୁଁ ସ୍କୁଟି ଚାବି ତୋ ପାଖରେ ଟି? ଦିଟା ଘର ଚାବି, ସ୍କୁଟି ଚାବି ଦିଟା ଦେଇଥିଲି।
ଘର ଚାବି ତମେ କାଢିକି ଦେଇଥିଲ ନା ପିଣ୍ଟୁ ହାତରେ?
ସ୍କୁଟି ଚାବି, ଘର ଚାବି ଦିଟା ଦେଇଥିଲି।
ମୁଁ ରଖିଛି। ପିଣ୍ଟୁ ଚାବି କି? ପିଣ୍ଟୁ ଚାବି ତମେ ରଖିନି ନା ଘର ଚାବି? ଗାଡ଼ି ଚାବି?
ତା ଗାଡ଼ି ଚାବି ବାଦଲ ବାଦଲ ଥିବ।
ଏ ଚାର୍ଜର ଦେଲା ରେଖା ପାଖକୁ।
କହିଥିଲେ ମତେ ମନେ ପକେଇ।
ପିଣ୍ଟୁ, ତମ ବାପାକୁ ଚାର୍ଜର ଦେଲା?
ତାଙ୍କୁ ନେଇ ଛାଡ଼ିଦେବ କେତେବେଳେ?
ହୁଁ, ଛାଡ଼ିଦେବି ତମକୁ, ଛାଡ଼ିଦେଇକି ଆଗ ଆସେ। ତ ଫାଇନାଲ୍ ଆମେ ଆସିକି ଏବେ ପହଞ୍ଚିଲୁ, ବହୁତ ଟାୟାର୍ଡ଼ ବି ହେଇଗଲାଣୁ, ତ ଦେଖିପାରୁଥିବେ। ତ ମୁଁ ଏବେ ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।